ଦର୍ଶକ ବନ୍ଧୁ, ସରକାରୀ ଚାକିରି କରିବା ପାଇଁ, ସରକାରୀ ଚାକିରି ପରୀକ୍ଷା ଦେବା ପାଇଁ ପ୍ରତିଦିନ ହଜାର ହଜାର ଲକ୍ଷ ଲକ୍ଷ ଲୋକ ପ୍ରସ୍ତୁତି କରୁଛନ୍ତି। ସେମାନେ ସରକାରୀ ଚାକିରି କରିବା ପାଇଁ ଚାହାନ୍ତି ଏବଂ ସରକାରୀ ଚାକିରିର ଯେଉଁ ପରୀକ୍ଷା ହେଉଛି, ସେ ପରୀକ୍ଷାର ପ୍ରଶ୍ନପତ୍ର ଯେତେବେଳେ ତାଙ୍କ ହାତକୁ ଆସିବ, ସେ ପ୍ରଶ୍ନପତ୍ରଟି କଠିନ ନ ହେଇଥାଉ, ସରଳ ହେଇଥାଉ ଏବଂ ସେ ସବୁ ପ୍ରଶ୍ନର ଉତ୍ତର ଆମକୁ ଆସିଯାଉ, ଏ ପ୍ରକାର ଚିନ୍ତା କରି ପିଲାମାନେ ପାଠ ପଢ଼ିବା ପାଇଁ ବା ପରୀକ୍ଷା ଦେବା ପାଇଁ ଯାଇଥାନ୍ତି। ଏହି ମୁହୂର୍ତ୍ତରେ ସରକାରୀ ବା ଷ୍ଟାଫ ସିଲେକ୍ସନ କମିଶନ ତରଫରୁ ଗୋଟିଏ ପରୀକ୍ଷା ହେଇଥିଲା। ଏ ଘଟଣା ଆପଣ ଜାଣିସାରିଛନ୍ତି ଏବଂ ତାର ଅଜବ ପ୍ରଶ୍ନ ଦେଖି ପିଲାମାନଙ୍କର ଅକଲ ଗୁଡୁମ ହେଇଯାଇଥିଲା। ମୋର ପ୍ରଥମ ପଏଣ୍ଟ ଉପରେ ନଜର ପକାଇବା, ଯାହାର ନାଁ ହେଉଛି ସରକାରୀ ଚାକିରି ପାଇଁ ଅଜବ ପ୍ରଶ୍ନ। ଆମେ ପ୍ରଶ୍ନକୁ ଏଇଥିପାଇଁ ଅଜବ କହୁଛୁ, କାରଣ ଆପଣ ଜାଣିଛନ୍ତି ପ୍ରଶ୍ନ କଠିନ ହେଲେ କଷ୍ଟ ଲାଗିବ, କାରଣ ଆପଣଙ୍କୁ ଆସୁନଥିବ। ପ୍ରଶ୍ନ ଯଦି ଭୁଲ ହୁଏ, ଗୋଟିଏ ପ୍ରକାର ଆଶ୍ୱସ୍ତି ହେଇପାରେ, କାରଣ ଭୁଲ ପ୍ରଶ୍ନ ପାଇଁ ଗ୍ରେସ୍ ମାର୍କ ମିଳେ। କିନ୍ତୁ ପ୍ରଶ୍ନ ଯଦି ବିଲକୁଲ ବୁଝି ହେବନି, ଆପଣ କରିବେ କ'ଣ? ପ୍ରଶ୍ନ 1ରୁ ଲାଷ୍ଟ ଯାଏଁ ଯଦି ଗୋଟିଏ ବି ପ୍ରଶ୍ନ ବୁଝି ହେବନି, ଆପଣମାନେ କ'ଣ କରିବେ? ଏ ପ୍ରଶ୍ନପତ୍ରକୁ ଆପଣମାନେ ଗତକାଲିଠାରୁ ପ୍ରତ୍ୟେକ ଗଣମାଧ୍ୟମରେ ଦେଖି ଆସୁଛନ୍ତି। ସେ ପ୍ରଶ୍ନପତ୍ରକୁ କନକ ନ୍ୟୁଜ୍ ପ୍ରଥମେ ଦେଖେଇଥିଲା। ମୁଁ ଆଉ ଥରେ ସେ ପ୍ରଶ୍ନପତ୍ର ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖେଇଦେବା ପାଇଁ ଚାହିଁବି। ଯେଉଁ ପ୍ରଶ୍ନପତ୍ର ଦେଖି ଲାଗୁଥିଲା ଏ ପ୍ରଶ୍ନପତ୍ରରେ କିଛି ଅନ୍ୟ ପ୍ରକାରର ଘଟଣା ରହିଛି। ଯେଉଁ ସମୟରେ ମୁଁ ପ୍ରଶ୍ନପତ୍ରର କଥା କହୁଛି, ପରବର୍ତ୍ତୀ ସମୟରେ ସେ ପ୍ରଶ୍ନପତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରିବେ। ସେଇ ପ୍ରଶ୍ନପତ୍ରଟିକୁ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଯେଉଁ ସମୟରେ କି ପ୍ରଶ୍ନପତ୍ର ବିଲକୁଲ ବୁଝି ହେବ ନାହିଁ। ଓଡ଼ିଆ ଅକ୍ଷର ଅଛି, କ'ଣ ଲେଖାଯାଇଛି କିଛି ବୁଝି ହେଉନି। ଏହି ପରୀକ୍ଷାରେ ଇଂରାଜୀକୁ ଆପଣ ଚୟନ କରିପାରିଥାନ୍ତେ କିମ୍ବା ଓଡ଼ିଆକୁ ଚୟନ କରିପାରିଥାନ୍ତେ। ଯେଉଁମାନେ ଇଂରାଜୀରେ ଚୟନ କରିଥିଲେ, ସେମାନେ ପରୀକ୍ଷା ଦେଲେ ଏବଂ ପରୀକ୍ଷା ଭଲ କରିଛନ୍ତି ବୋଲି କହିଲେ। କିନ୍ତୁ ଯେଉଁମାନେ ପରୀକ୍ଷାର ଓଡ଼ିଆ ଚୟନ କରିଥିଲେ, ସେମାନେ ପରୀକ୍ଷାର ପ୍ରଶ୍ନ ହିଁ ବୁଝିପାରିନାହାନ୍ତି। ସେମାନେ ପରୀକ୍ଷା କ'ଣ କରିଥିବେ, ସେଥିରୁ ସିଧାସଳଖ ଭାବରେ ଜଣାପଡ଼ୁଛି। ୟାକୁ ନେଇ ଆମ ପ୍ରତିନିଧି ପହଞ୍ଚିଥିଲେ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନର ଅଧ୍ୟକ୍ଷଙ୍କ ପାଖକୁ ଏବଂ ସେ ଭିଜୁଆଲ ମୁଁ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଦେଖାଇଦେବା ପାଇଁ ଚାହିଁବି। ଯିଏ ଅଧ୍ୟକ୍ଷ ରହିଛନ୍ତି, ସେ ଅଧ୍ୟକ୍ଷ କିଛି ଉତ୍ତର ଦେଲେ ନାହିଁ ଏବଂ ଗାଡ଼ିକୁ ବନ୍ଦ କରିଦେଇ ପଳେଇଲେ, ଯାହାକି ଆମକୁ ଦୁଃଖ ଲାଗିଲା, କାରଣ ଏମାନେ ହେଉଛନ୍ତି ଉତ୍ତରଦାୟୀ। ଯଦି ଏମାନେ ଉତ୍ତରଦାୟୀ ନ ହେବେ ବା ଉତ୍ତର ନ ଦେବେ, ତାହେଲେ ସାଧାରଣ ଲୋକ କହିବେ କାହାକୁ? ଏ କଥା କହିବା ପୂର୍ବରୁ ମୁଁ ଆପଣଙ୍କ ନିକଟରେ ଗୋଟିଏ କଥା ରଖିଦେବା ପାଇଁ ଚାହିଁବି ଯେ ସରକାରୀ ଚାକିରିର ପ୍ରଶ୍ନ କେବେ ତ୍ରୁଟି ଶୂନ୍ୟ ହେବ, ଏ ପ୍ରଶ୍ନ ଆଜି ସାରା ରାଜ୍ୟ ପଚାରୁଛି। କାରଣ ସରକାରୀ ଚାକିରି ପାଇଁ ସାରା ଦେଶର 60%ରୁ ଅଧିକ ଯୁବବର୍ଗ ଚାହିଁ ବସିଛନ୍ତି, କେବେ ପରୀକ୍ଷା ପାଇଁ ବିଜ୍ଞପ୍ତି ବାହାରିବ, ପରୀକ୍ଷା ହେବ, ଅଧିକ ପୋଷ୍ଟ ବାହାରିବ, ପ୍ରଶ୍ନ ସରଳ ପଡ଼ିବ, ଆମେ ପରୀକ୍ଷାରେ ପାଇବୁ ଏବଂ ଚାକିରି କରିବୁ ଏବଂ ଆମ ଜୀବନରେ ଗୋଟିଏ ପରମାନେଣ୍ଟ ଚାକିରି ରହିବ। ଏସବୁ କଥା ଗଣମାଧ୍ୟମରେ ଆସିବା ପରେ ପରୀକ୍ଷାଟି ବାତିଲ ହେଇଛି। କିନ୍ତୁ ଏବେ ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଛି। କିଛି ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଯେଉଁ ସମୟରେ ମୁଁ ସରକାରୀ ଚାକିରିର କଥା କହୁଛି, ଷ୍ଟାଫ ସିଲେକ୍ସନର ପ୍ରଶ୍ନପତ୍ରରେ ବିଭ୍ରାଟ ହେଇଥିଲା। କ'ଣ ହେଇଥିଲା ବିଭ୍ରାଟ? ରବିବାର ପରୀକ୍ଷା ହେଲା ଆଉ ସୋମବାର ପରୀକ୍ଷା ବାତିଲ ବି ହେଇଗଲା। ବୋଧହୁଏ ଗଣମାଧ୍ୟମ ଖବର ପ୍ରସାରଣ ନ କରିଥିଲେ ପରୀକ୍ଷା ବାତିଲ ହେଇନଥାନ୍ତା। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଜୁନିୟର ଆକାଉଣ୍ଟାଣ୍ଟ ପଦବୀ ପାଇଁ ହୋଇଥିବା ପରୀକ୍ଷାକୁ ବାତିଲ କରାଯାଇଛି। ଅନ୍ୟପଟେ ଆମେ ଯଦି ଦେଖିବା, ଯେଉଁ କାରଣ ପାଇଁ ଏହି ପରୀକ୍ଷାକୁ ବାତିଲ କରିଛି ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଯେଉଁ ଦୃଶ୍ୟଗୁଡ଼ିକ ଆପଣ ଟିଭି ସ୍କ୍ରିନ୍ରେ କିଛି ସମୟ ପୂର୍ବରୁ ଦେଖିପାରୁଥିଲେ, ପରୀକ୍ଷା କେତେ ଖାମଖିଆଲି ଭାବରେ କରାଯାଉଛି ତାହା ପଦାରେ ପଡ଼ିଯାଇଛି। ଦର୍ଶକ ବନ୍ଧୁ, ଏହି ସମୟରେ ପ୍ରଶ୍ନପତ୍ରରେ ଏପରି ତ୍ରୁଟି ବୋଧହୁଏ କେହି କେବେ ଦେଖିନଥିବେ, କାରଣ ଯେଉଁ ପ୍ରକାରର ପ୍ରଶ୍ନପତ୍ର ଆସିଲା, ଆପଣ ପ୍ରଶ୍ନ ହିଁ ବୁଝିପାରିନଥାନ୍ତେ। ଏଭଳି ବେପୁରିଆ ଭାବରେ ପରୀକ୍ଷା କରି ପିଲାଙ୍କ ଭାଗ୍ୟ ସହ ଖେଳିପାରନ୍ତି କର୍ତ୍ତୃପକ୍ଷ, ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। କିନ୍ତୁ ଏହାରି ଭିତରେ ପରୀକ୍ଷା ପ୍ରଶ୍ନରେ ଗୋଟିଏ କି ଦୁଇଟି ନୁହଁ, ଆମୂଳଚୂଳ ପ୍ରଶ୍ନ ଭୁଲ ରହିଥିଲା। ଗୋଟିଏ ବି ପ୍ରଶ୍ନର ଉତ୍ତର ଆପଣ ଦେଇପାରିବେନି। ପ୍ରଶ୍ନପତ୍ରର ଅକ୍ଷର ଗୁଡ଼ିକ କେବଳ ଓଡ଼ିଆରେ ଥିଲା, କିନ୍ତୁ ଗୋଟିଏ ଶବ୍ଦ ବି ସେହି ପ୍ରଶ୍ନରେ ଠିକ୍ ନଥିଲା। ଅନ୍ୟପଟେ ଆମେ ଯଦି ଦେଖିବା, ଓଡ଼ିଶାରେ ପରୀକ୍ଷା ହେବ ଆଉ ଓଡ଼ିଆ ଭାଷାରେ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯିବ ଏବଂ ଏ ପ୍ରକାର ଘଟଣା ହେଇସାରିବା ପରେ ଯଦି ତାହା ଭୁଲ ହେବ, ତାହେଲେ ସେଥିରେ କେତେ ବଡ଼ ପ୍ରଶ୍ନ ସୃଷ୍ଟି ହେବ ଆପଣ ଜାଣିପାରୁଛନ୍ତି। ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ସେଥିରେ ପୁଣି ଏପରି ତ୍ରୁଟି ହେବ, ତାହାକୁ କେହି ଗ୍ରହଣ କରିପାରୁନଥିଲେ।
କିନ୍ତୁ ଏ ପ୍ରକାର ସମୟରେ ଗତ ଡିସେମ୍ବର ମାସରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଗ୍ରୁପ ବି ଆକାଉଣ୍ଟାଣ୍ଟ ପଦବୀ ପାଇଁ ବିଭିନ୍ନ ପ୍ରକାରର ଯଦି ଆମେ କହିବା ବିଜ୍ଞପ୍ତି ପ୍ରକାଶ ପାଇଥିଲା ଏବଂ ବିଜ୍ଞପ୍ତି ପ୍ରକାଶ ପାଇଲା ପରେ କ'ଣ ହେଇଥିଲା ତା ପର ତଥ୍ୟ ଉପରେ ନଜର ପକାଇବା। ଏହି ସମୟରେ 65ଟି ପଦବୀ ପାଇଁ ପ୍ରିଲିମିନାରୀ ପରୀକ୍ଷା କରିବାକୁ ଏହି ବିଜ୍ଞପ୍ତି ପ୍ରକାଶ ପାଇଥିଲା ଏବଂ ଯେଉଁ ସମୟରେ ଏଇ କଥା ମୁଁ କହୁଛି, ପେ ସ୍କେଲ ଏହାର ରହିଛି 35,400 ଟଙ୍କାରୁ 1,12,400 ଟଙ୍କା। ଦାମୀ ଚାକିରି ଅଟେ। ଏପରି ଏକ ଲୋଭନୀୟ ପଦବୀ ପାଇଁ ଚାକିରି ଆଶାୟୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ମଧ୍ୟ ଖେଳି ଯାଇଥିଲା ଏବଂ ଓଡ଼ିଶା ଭଳି ରାଜ୍ୟରେ ଏ ପ୍ରକାରର କଥା ମନକୁ ଆସିବା ମଧ୍ୟ ସ୍ୱାଭାବିକ ଅଟେ। ପରୀକ୍ଷାର୍ଥୀମାନେ ଓଡ଼ିଆ ଭାଷାରେ ପ୍ରସ୍ତୁତ ହୋଇଥିବା ପ୍ରଶ୍ନପତ୍ର ଦେଖି ତାଜୁବ ହୋଇଯାଇଥିଲେ। କ'ଣ ଲେଖା ଅଛି କିଛି ବୁଝିପାରିନଥିଲେ। ଦିନରାତି ପରିଶ୍ରମ କରି ସରକାରୀ ଚାକିରି ପାଇବା ପାଇଁ ସ୍ୱପ୍ନ ଦେଖୁଥିବା ଶହ ଶହ ପରୀକ୍ଷାର୍ଥୀଙ୍କ ପ୍ରଶ୍ନପତ୍ର ପଢ଼ିବା ପରେ ହୋସ୍ ଉଡ଼ି ଯାଇଥିଲା। କ'ଣ କରିବୁ ସେମାନେ ଭାବି ପାରିନଥିଲେ। ପରୀକ୍ଷା ହଲରେ ଅଭିଯୋଗ କରିଥିଲେ ମଧ୍ୟ କିଛି ବି ଲାଭ ହୋଇନଥିଲା ବୋଲି କୁହାଯାଉଛି। ଶେଷରେ କାନମୁଣ୍ଡା ଆଉଁସି ଫେରିଥିଲେ ପରୀକ୍ଷାର୍ଥୀ। କ'ଣ କରିବେ, ପରୀକ୍ଷାରେ କିଛି ଉତ୍ତର ତ ଲେଖିପାରିନଥିବେ। କନକ ନ୍ୟୁଜ୍ ଏପରି ତ୍ରୁଟିକୁ ଲୋକଲୋଚନକୁ ଆଣିବା ପରେ ହଇଚଇ ଖେଳି ଯାଇଥିଲା। କ'ଣ ହଇଚଇ ଖେଳିଥିଲା? ଏନେଇ ଷ୍ଟାଫ ସିଲେକ୍ସନ କମିଶନର ଅଧ୍ୟକ୍ଷ କୌଣସି ପ୍ରତିକ୍ରିୟା ନ ଦେଇ ଗଣମାଧ୍ୟମକୁ ଏଡ଼ାଇ ଚାଲି ଯାଇଥିଲେ, ଯାହାର ଦୃଶ୍ୟ ମୁଁ କିଛି ସମୟ ପୂର୍ବରୁ ଆପଣଙ୍କୁ ଦେଖାଉଥିଲି। ପ୍ରବଳ ପ୍ରତିକ୍ରିୟା ପରେ ଶେଷରେ ପରୀକ୍ଷାକୁ ବାତିଲ କରିବାକୁ ବାଧ୍ୟ ହୋଇଛନ୍ତି କର୍ତ୍ତୃପକ୍ଷ ଏବଂ ପରୀକ୍ଷାଟିକୁ ବାତିଲ କରିଦିଆଯାଇଛି। ଯେଉଁ ତ୍ରୁଟି ହୋଇଛି ସେଥିପାଇଁ କିଏ ଦାୟୀ ରହିବ ତାହା ଏକ ବଡ଼ ପ୍ରଶ୍ନ ଅଟେ। ପିଲାମାନେ ପଢ଼ିଥିବେ, ପରୀକ୍ଷା ପାଇଁ ଆସିଥିବେ, ମନରେ କେତେ ଆଶା ଥିବ। ତେବେ ଏହି ସମୟରେ ପିଲାମାନଙ୍କ ଜୀବନ ସହିତ ଖେଳାଯାଉ ନାହିଁ କି? ପରୀକ୍ଷାକୁ ବାତିଲ ତ କରାଗଲା, କିନ୍ତୁ ପରୀକ୍ଷାର୍ଥୀଙ୍କ ପାଇଁ ଯେଉଁ ସମସ୍ୟା ସୃଷ୍ଟି ହେଲା ତାର ଭରଣା କିଏ କରିବ, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ ଅଟେ। ପରୀକ୍ଷା ପ୍ରଶ୍ନ କିପରି ତିଆରି କରେ ଷ୍ଟାଫ ସିଲେକ୍ସନ କମିଶନ, ଏ ପ୍ରଶ୍ନ ମଧ୍ୟ ଆମ ମନରେ ଆସୁଛି। ପ୍ରଶ୍ନପତ୍ର ହେବା ପରେ ଯାଞ୍ଚ କରାଯାଏ ନାହିଁ କି, ଏ ପ୍ରଶ୍ନ ମଧ୍ୟ ଆମ ମନରେ ଆସୁଛି। ଶୁଦ୍ଧ ଓଡ଼ିଆରେ ପ୍ରଶ୍ନପତ୍ର ଲେଖିବା ପାଇଁ ଅପାରଗ କି ବ୍ୟବସ୍ଥା, ଏ ପ୍ରଶ୍ନ ମଧ୍ୟ ଆମ ମନରେ ଆସୁଛି। କମ୍ପ୍ୟୁଟର ମୁଦ୍ରଣ ଜନିତ ତ୍ରୁଟି ନା ଗୁଗଲ ଟ୍ରାନ୍ସଲେଟକୁ ଭରସା କରାଯାଇଥିଲା, ଏ ପ୍ରଶ୍ନ ମଧ୍ୟ ଆମ ମନରେ ଆସୁଛି। ପ୍ରଶ୍ନପତ୍ର ମୁଦ୍ରଣ କରୁଥିବା ସଂସ୍ଥା ଓଡ଼ିଆ ଭାଷା ସମ୍ପର୍କରେ ଅଜ୍ଞ କି, ତାକୁ ଓଡ଼ିଆ ଭାଷା ଜଣା ନାହିଁ କି, ଏ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ। ଅଧିକ ଆଲୋଚନା ପାଇଁ ଆମ ସହିତ ଦିବ୍ୟରଞ୍ଜନ ପଣ୍ଡା ଏବଂ ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡା ଯୋଡ଼ି ହୋଇଯାଇଛନ୍ତି। ଉଭୟଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଦିବ୍ୟ, ଆପଣ ଗତକାଲି ପ୍ରଥମ ଥର ଆମ ନ୍ୟୁଜ୍ ଚ୍ୟାନେଲରେ ରହିଥିଲେ, ଆପଣଙ୍କର ପ୍ରତିକ୍ରିୟା ରଖୁଥିଲେ। କ'ଣ କ'ଣ ତ୍ରୁଟି ହେଇଥିଲା, କ'ଣ ହେଇଥିଲା ତା ଆମେ ସମସ୍ତେ ଜାଣି ସାରିଲେଣି। ପରୀକ୍ଷା ବାତିଲ ହେବା ଆପଣଙ୍କୁ ଦୁଃଖୀ କରିଛି ନା ଖୁସି କରିଛି?
ଦେଖନ୍ତୁ, ମାନେ ସମ୍ପୂର୍ଣ୍ଣ ଭାବେ ଆମେ ସାରା ଓଡ଼ିଶାର ଯୋଉ ମାନେ ଆଶାୟୀ ପରୀକ୍ଷାର୍ଥୀ ଥିଲୁ, ବହୁତ ଦୁଃଖର ପ୍ରକାଶ କଲୁ। କାହିଁକି ନା ମୁଁ ବଲାଙ୍ଗୀରରୁ ଆସିଥିଲି, ମାନେ ମୋର ଏକ୍ଜାମିନେସନ ସେଣ୍ଟରଟା ଥିଲା କଟକ। ମୁଁ ଟ୍ରେନ ଯୋଗେ ଆସିଥିଲି। ଆଉ ସାରା ଓଡ଼ିଶାର ପିଲାମାନେ, ମୋ ନିଜ ସାଙ୍ଗ ଗୁଡାକ ବି କିଏ ସମ୍ବଲପୁର ଆସିଥିଲା, କିଏ ମାନେ ଅଲଗା ଅଲଗା ସେଣ୍ଟର ମାନଙ୍କୁ ଆସିକି ସେମାନେ ପରୀକ୍ଷା ଦେଇକି ଯାଇଥିଲେ। ଯେ ଦେଖାଗଲା ଯେ ଓଡ଼ିଆ ଭାଷାରେ ଯୋଉ ତ୍ରୁଟିପୂର୍ଣ୍ଣ, ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ ପାଇଁ ଆମେ ବହୁତ ଦୁଃଖୀ। କାହିଁକି ନା ମାନେ ଅଳ୍ପ କିଛି ମାନେ ଯଦି ଥାନ୍ତା
ଭୁଲ ହେଇଥାନ୍ତା, ଆପଣ ଗ୍ରେସ୍ ମାର୍କ ପାଇଯାଇଥାନ୍ତେ ବୋଧେ।
ଆଜ୍ଞା।
ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଆପଣ ସମୟ ଅପଚୟ କଲେ, ଠିକ ଅଛି, ଏ ପ୍ରକାର ବ୍ୟବସ୍ଥା ହେଲା। ଗୋଟିଏ ପରୀକ୍ଷା ବାତିଲ ହେଇଯିବା ଆପଣଙ୍କ ମନ ଉପରେ ବା ମାନସିକ ଅବସ୍ଥା ଉପରେ କ'ଣ ପ୍ରଭାବ ପକେଇଲା ଦିବ୍ୟ?
ଦେଖନ୍ତୁ ଆଜ୍ଞା, ଦୀର୍ଘ ଦୀର୍ଘ ସମୟ ଧରି ଆମେ ପ୍ରିପାରେସନ ଯୋଉଟା କରୁଛୁ, ଆଜି ଯୋଉ ଏକ୍ଜାମ ଟା ମାନେ ଦେଲା ପରେ ଆମେ ଯୋଉ ଅନୁଭବଟା କଲୁ, ଦୁଃଖଟା ପ୍ରକାଶ କଲୁ, ସେଟା ଆମ ପାଇଁ ଗୋଟେ ଆମ ମନରେ ଗୋଟେ ଆଶଙ୍କା ସୃଷ୍ଟି ହେଲା। ଯଦି ଆଡମିନିଷ୍ଟ୍ରେସନ ଆଗରୁ ଯଦି ଆଡମିନିଷ୍ଟ୍ରେସନ ଟା ସତର୍କ ହେଇଥାନ୍ତା, ମାନେ ପରୀକ୍ଷା ପତ୍ର ଯାଞ୍ଚ କରିଥାନ୍ତା, ତାହେଲେ ଆଜି ଭଳିଆ ଦିନ ଏଇ ଯୋଉ ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା। ଏ ଆମ ଯୋଉ ପରୀକ୍ଷାଟା ଏତିକି କଷ୍ଟ ହେଲା, ଆମ ମନରେ ଯୋଉ ଆଘାତ ସୃଷ୍ଟି ହେଲା, ଆଜି ଏ ପ୍ରକାର ମାନେ ଅସୁବିଧାର ସମ୍ମୁଖୀନ
ପରୀକ୍ଷା ତ ବାତିଲ ହେଇଗଲା, ଏବେ ଆଉ ଥରେ ପରୀକ୍ଷା ହବ, ତ ଏବେ ଆଉ କଷ୍ଟ ଲାଗିବା କଥା ନୁହେଁ ନା ଲାଗୁଛି କଷ୍ଟ ଆପଣଙ୍କୁ?
ନାଇଁ, ଯୋଉ ଟାଇମ ଟା ଆମର ୱେଷ୍ଟ ହେଲା ନା ସାର୍, ଟାଇମ ଟା ଆମର ମାନେ ଅଲରେଡି ଆମେ ୱେଷ୍ଟ କରୁଛୁ ନା, ମାନେ ଦୀର୍ଘ ସମୟ ଧରି ଆମେ ଯୋଉ ପ୍ରିପାରେସନ ଟା କରୁଥିଲୁ, ସେଟା ଆମର ହେଲା ନା ସାର୍। ଆଉ ଗୋଟେ କଥା କଣ ହେଲା, ସାରା ଓଡିଶାର ପିଲାମାନେ ଆସିକି ହଇରାଣ ରହିଲେ। ଯୋଉ ଯାଞ୍ଚ ପ୍ରକ୍ରିୟା ଠିକଠାକ ଯଦି ହେଇଥାନ୍ତା, ପରୀକ୍ଷା ଠିକ ହିସାବରେ ଯଦି ହେଇଥାନ୍ତା, ଆମେ କାହିଁକି ଏତିକି ଆମକୁ ମାନେ ଟେନସନ ରେ ଆମେ ଥାନ୍ତା।
ହେଇଥାନ୍ତା। ଠିକ ଅଛି। ଶ୍ରୀଯୁକ୍ତ ପଣ୍ଡା ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ବ୍ୟବସ୍ଥାକୁ ଆମେ ବାରମ୍ବାର ପ୍ରଶ୍ନ କରୁ ଏବଂ ଉତ୍ତର ଆଶା ମଧ୍ୟ କରୁ।
ମୁଁ ସାର୍ ବୁଝିବା ପାଇଁ ଚେଷ୍ଟା କରିବି, ଗୋଟେ ସରକାରୀ ଚାକିରି ହେବ ଯାହାର ଦରମା 40,000ରୁ 1 ଲକ୍ଷ ହେଇଥିବ ଏବଂ ପ୍ରଶ୍ନପତ୍ର ଯାଞ୍ଚ ନ କରା ହେଇକରି ଆସିଥିବ, ଏମିତି ତ ହେଇନଥିବ। ଭୁଲ କୋଉଠି ଥାଇପାରେ ବୋଲି ଆପଣ ଭାବନ୍ତି, ଶ୍ରୀଯୁକ୍ତ ପଣ୍ଡା?
ମାନସ ଦେଖନ୍ତୁ, ଆପଣଙ୍କର ପ୍ରଶ୍ନର ଉତ୍ତର, ବହୁତ ସୁନ୍ଦର ପ୍ରଶ୍ନ ଆପଣ କରୁଛନ୍ତି।
ନିଶ୍ଚୟ ଭାବରେ।
ଆପଣ ଗୋଟିଏ କଥା ହେଲା, ଏଠି ଉତ୍ତରଦାୟିତ୍ୱର ଅଭାବ ବୋଲି ମୁଁ କହିବି। ମୁଁ ତ ଦେଖୁଛି ଆପଣଙ୍କ ସ୍କ୍ରିନରେ ଯିଏ ଅଛନ୍ତି ଚେୟାରମ୍ୟାନ, ତାଙ୍କୁ ଆପଣଙ୍କର ରିପୋର୍ଟର ଆପ୍ରୋଚ କରୁଛନ୍ତି ଆଉ ସିଏ ତାକୁ କିଛି କହୁନାହାନ୍ତି, ଗାଡି ଷ୍ଟାର୍ଟ କରିକି ଚାଲି ଯାଉଛନ୍ତି। ଏଇଟା ହିଁ ଯଥେଷ୍ଟ ଆମକୁ ସଂକେତ ଦଉଛି ସେଇ ମହାଶୟଙ୍କର ଉତ୍ତରଦାୟିତ୍ୱର ଅଭାବ ରହିଛି ବୋଲି ଭାବୁଛି ମୁଁ। ଯେତେବେଳେ ଏତେ ପିଲା ପରୀକ୍ଷା ଦେବେ, ଏତେ ବର୍ଷ ମାସ ମାସ ଧରି ପରିଶ୍ରମ କରିଥିବେ, ଏଇଭଳି ପ୍ରଶ୍ନପତ୍ର ଓଡ଼ିଶାରେ, ଓଡ଼ିଶାର ପ୍ରଶ୍ନପତ୍ର ଫେରେ ଓଡ଼ିଆରେ ଏଇଭଳି ହବ ଆଜି, ଏଇଟା ହଉଛି ସମ୍ପୂର୍ଣ୍ଣ ଉତ୍ତରଦାୟିତ୍ୱର ଅଭାବ। ଆଉ ମାନସ ବାବୁ, ଆପଣ ଜାଣିଛନ୍ତି କି ନାହିଁ, ତଳ ଦିନ ତଳେ ବି ଏଇ ସର୍ଭିସ ସିଲେକ୍ସନ ବୋର୍ଡ ଉପରେ ଆମେ ଆପଣଙ୍କ ଟିଭିରେ ବି ଡିସ୍କସନ କରିଥିଲୁ। ଶହ ଶହ ଛାତ୍ରଛାତ୍ରୀ ମାନେ ଏଇଭଳି କରିଥିଲେ। ଯୋଉମାନେ କମ୍ପ୍ଲେନ କରିଥିଲେ, ଆର ସ୍ୱଚ୍ଛତା ଉପରେ ଏଇ ବୋର୍ଡର କମ୍ପ୍ଲେନ କରିଥିଲେ ସେମାନେ। କାହିଁକି ସର୍ଭିସ ସିଲେକ୍ସନ ବୋର୍ଡଟା ଗୋଟେ ରିହାବିଲିଟେସନ ସେଣ୍ଟର ହେଇଛି। ଯୋଉମାନେ ସେ ରିଟାୟାର କରୁଛନ୍ତି, ସେଇଭଳି ଅଫିସର ମାନଙ୍କୁ ମୋଟା ଦରମା ଦେଇ, ସୁବିଧା ଦେଇ, ସବୁ ପ୍ରକାର ଆଭେଲେବଲ କରେଇ ତାକୁ ରଖୁଛନ୍ତି ଆଉ ସେମାନେ ଯାହା ତାହା କରି ଯାଉଛନ୍ତି। ସେଇ ଯୋଉ ପରୀକ୍ଷାର୍ଥୀ ସେତେବେଳେ କମ୍ପ୍ଲେନ କରିଥିଲେ ଯେ କ୍ୱେଶ୍ଚିନ୍ ପେପର ଉପରେ ଯେ ଯୋଉମାନେ ଅତି କମ ନମ୍ବର ରଖିବା କଥା, ସେମାନେ 150ରୁ 149 ରଖିକି ବର୍ତ୍ତମାନ ଚାକିରି ପାଇଛନ୍ତି, ଆମେ ପାଇନୁ। ବହୁତ ଦିନ, 4 ଦିନ ପର୍ଯ୍ୟନ୍ତ ସେଇଭଳି ଚାଲିଲା। ବର୍ତ୍ତମାନ ଏଇଭଳି ଅବସ୍ଥା କାହିଁକି ସରକାର ଆକୁ ଗୋଟେ କରୁନାହାନ୍ତି? ଯୋଉ ଅଫିସରଙ୍କର
ଶ୍ରୀଯୁକ୍ତ ପଣ୍ଡା, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଏଠି ଆପଣଙ୍କ ଠାରୁ। ଆମେ ଅନେକ ପ୍ରକାର ପ୍ରଶ୍ନ ପଚାରି ଦଉ, ଆଜି ବି ପ୍ରଶ୍ନ ପଚାରୁଛୁ, କିନ୍ତୁ ଆପଣଙ୍କୁ ଲାଗେ କି କେବଳ ଉତ୍ତରଦାୟିତ୍ୱର ଅଭାବ ରହିଯାଉଛି? ଆଉ ଗୋଟିଏ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଷ୍ଟାଫ ସିଲେକ୍ସନ ବୋର୍ଡର ଦୁଇ ତିନିଟି ପରୀକ୍ଷାରେ ଅନେକ ଅଭିଯୋଗ ଆମେ ଶୁଣିଲୁଣି, ପିଲାମାନେ ଆନ୍ଦୋଳନ କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଲା। ସତରେ କ'ଣ ଷ୍ଟାଫ ସିଲେକ୍ସନ ବୋର୍ଡ ପରୀକ୍ଷାକୁ ଏତେ ସିରିୟସଲି ନଉନି କି? ସରକାରୀ ଚାକିରିକୁ ପିଲାମାନେ ଯେତିକି ସିରିୟସଲି ନିଅନ୍ତି, ସରକାର କିମ୍ବା ପ୍ରଶାସନ ସେତିକି ସିରିୟସଲି ନଉନାହିଁ କି?
ସରକାର ତ ନଉନାହାନ୍ତି। ସରକାରଙ୍କର ସମ୍ପୂର୍ଣ୍ଣ ଜାଣିପାରୁଛନ୍ତି କି ନାହିଁ ସରକାର, ଆମେ ବିଶ୍ୱାସ କରୁନୁ। ତାପରେ ବର୍ତ୍ତମାନ ସରକାରଙ୍କର ଅବସ୍ଥା କଣ ହେଇଛି, ଯାହା ବି କିଛି ଗୋଟେ କମ୍ପ୍ଲେନ ଆସୁଛି, ତାକୁ ସୁଧାରିବାକୁ ଚେଷ୍ଟା କରୁନାହାନ୍ତି ସରକାର ବୋଲି ଆମେ ଭାବୁଛୁ। ଆପଣଙ୍କ ଟିଭିରେ ସବୁବେଳେ ଏଇ ଶିକ୍ଷା ଆଉ ପରୀକ୍ଷା ନେଇକି ତ ବହୁତ ଆପଣମାନେ କନସର୍ନ ଅଛନ୍ତି, କିନ୍ତୁ ଦୁଃଖ ଲାଗୁଛି ଯେ ଏଇଭଳି ଜିନିଷ ଗୁଡାକ ଘଟଣା ଘଟିଛି। ଏଏସଓ ପରୀକ୍ଷାରେ ତ ଆପଣ ଦେଖିଥିବେ, ଆପଣଙ୍କ ଟିଭିରେ ମୁଁ ଥିଲି ଏକ୍ସପର୍ଟ, ସେତେବେଳେ ଡିସ୍କସନ ଆମେ କରିଥିଲେ, ଆପଣ ହିଁ କରିଥିଲେ ଡିସ୍କସନ ସେତେବେଳେ। ଏଏସଓ ପରୀକ୍ଷା ପାଇଁ ପବ୍ଲିକ ସର୍ଭିସ କମିଶନ ଉପରେ ଆସିଥିଲା। ଆଉ ଏଇ ଜାଗାରେ ମୁଁ ଜାଣିଛି ବହୁତ ଲୋକ ଏଠି 3 ବର୍ଷ 4 ବର୍ଷ ଧରି ସେମାନେ ଏକ୍ସଟେନସନ ପାଇକି ଏଠି ଚାକିରି କରିଛନ୍ତି। ସେଇ ସମୟରେ ବହୁତ ପିଲା ଚାକିରି ପାଇଛନ୍ତି ଯୋଉମାନେ ଚାକିରି ନ ପାଇବା କଥା। ତେଣୁ ବର୍ତ୍ତମାନ ସମୟ ଆସିଯାଇଛି ଯେ ସରକାର ଯେହେତୁ କହୁଛନ୍ତି ଯେ ସ୍ୱଚ୍ଛତା ଉପରେ ଏତେ ଚିନ୍ତା କରୁଛନ୍ତି ଆଉ 5T ବୋଲି ଗୋଟେ ଆମ ଡିପାର୍ଟମେଣ୍ଟ ସୃଷ୍ଟି ହେଇଛି, ତାହେଲେ ଆଉ ବନ୍ଦ କରନ୍ତୁ, ଏଇ ଯୋଉ ରିଟାୟାର୍ଡ ଲୋକମାନଙ୍କୁ ନ ଦିଅନ୍ତୁ ଆଉ ଯୋଉମାନେ ଦକ୍ଷ ଲୋକମାନଙ୍କୁ ଦିଅନ୍ତୁ। ଆଉ କ୍ୱେଶ୍ଚିନ୍ ପେପର କଲାବେଳେ ଯିଏ କ୍ୱେଶ୍ଚିନ୍ ପେପର କରିବାର ଯାହା ପାଖରେ ଦକ୍ଷତା ଅଛି, ଯାହା ପାଖରେ କ୍ୱାଲିଫିକେସନ ଅଛି, ସେଇଭଳି ଲୋକ କ୍ୱେଶ୍ଚିନ୍ ପେପର ଦିଅନ୍ତୁ।
ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ କଥାଟିଏ କହିଛନ୍ତି ଶ୍ରୀଯୁକ୍ତ ପଣ୍ଡା।
ଯାହାକୁ
ଆମ ପାଖରେ ସମୟ କମ ରହିଛି, କିନ୍ତୁ ଗୋଟିଏ କଥା ଆପଣଙ୍କ ମାଧ୍ୟମରେ ଏବଂ କନକ ନ୍ୟୁଜ୍ ମାଧ୍ୟମରେ ଆମେ କହିଦେବା ପାଇଁ ଚାହିଁବୁ, ପରୀକ୍ଷା ବାତିଲ ହେଲା, ଭଲ ହେଲା। ଆମେ ସରକାରଙ୍କ ପାଖରେ ଏ କଥା କହିବୁ ଯେ ଯୋଉମାନେ ଏ ପ୍ରୋସେସରେ ଥିଲେ କାର୍ଯ୍ୟାନୁଷ୍ଠାନ ହଉ, ଯେମିତି ସେକେଣ୍ଡ ଥର ଏ ପ୍ରକାର ଭୁଲ ନ ହଉ, ପିଲାମାନେ 2 ଘଣ୍ଟା କ୍ଲାସରେ ବସି ବସିକି ନ ଆସନ୍ତୁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ବହୁତ ଧନ୍ୟବାଦ ଦିବ୍ୟ, ଆପଣମାନେ ସମୟ ଦେଇଥିବାରୁ। କିନ୍ତୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଏହି ପ୍ରସଙ୍ଗକୁ ଅତି ସମ୍ବେଦନଶୀଳତାର ସହିତ ନେବାର ଆବଶ୍ୟକତା ରହିଛି।